ସୁଭ ସକାଳ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ସେଠି ବହୁତ ସାରା ଏନ୍ଜୟମେଣ୍ଟ କରିବା ପାଇଁ ମିଳିବ ଭାଇ କହିଲେ। ତ ଆପଣମାନଙ୍କୁ ସେ ନଦୀ ଦେଖିବା ପାଇଁ ଯାଉଛି। ବହୁତ ବଢ଼ିଆ ନଦୀଟେ ସେ ନଦୀଟି। ତ ଆପଣମାନଙ୍କୁ ଯଦି ସେ ନଦୀ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଜମାରୁ ଭୁଲିବେନି। ତ ଚାଲନ୍ତୁ, ବେଶୀ ଡେରି କରିବାନି। ତ କାଲି ରାତିରେ ମେଳା ଯାଇକି ଆଉ ସକାଳୁ ଏପଟେ ଆସିଲେ। ହଁ, ତ ଚାଲନ୍ତୁ, ବେଶୀ ଡେରି କରିବାନି। ଆପଣମାନଙ୍କୁ ସେ ନଦୀ ଦେଖିବା ପାଇଁ ଯାଉଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନାହିଁ, ମୋତେ ତ ବହୁତ ସୁନ୍ଦର ଲାଗିବ ବୋଲି ଭାଇ କହୁଛନ୍ତି। ଆଉ ଚାଲନ୍ତୁ, ସେ ଫିଲ୍ଡର ମଜା ନେବା, ସେ ନଦୀର ଦୃଶ୍ୟ ଦେଖିବା କେମିତି ଦେଖାଯାଉଛି। ନଦୀ ବାସ୍ ପହଞ୍ଚିଗଲେଣି, ବାସ୍ ଖାଲି ବ୍ୟାକ୍ କ୍ୟାମେରା କରିବି, ଆପଣମାନଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ସବୁବେଳେ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ, ପ୍ରଭୁ ଜଗନ୍ନାଥ, ଏ ଆମର ପ୍ରାର୍ଥନା। ମୁଁ ବି ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଟା ଡ୍ୟାମ୍। হ্যাঁ, এটা ଡ୍ୟାମ୍, এটা ତ ନଦୀ। ଫାଇନାଲି ଆମେ ପହଞ୍ଚି ଯାଇଛେ ସେ ନଦୀ। ଆପଣମାନଙ୍କୁ ଯେଉଁ କହୁଥିଲି ନଦୀ ଦେଖିବା ପାଇଁ, ଏ ନଦୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ନଦୀଟି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଦୀଟି। ପାଖକୁ ଯାଇକି ଦେଖିବି, ଆପଣମାନେ ଦେଖିପାରିବେ। ହଁ, ପାଖକୁ ଗଲେ ଆପଣମାନେ ବୁଝିପାରିବେ ସେ ନଦୀଟି କେମିତି ଲାଗୁଛି। ଆପଣମାନେ ବାସ୍ ଖାଲି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ସେୟାର କଲେ ମୁଁ ଜାଣିନେବି ଯେ ବହୁତ ଭଲ ଲାଗୁଛି। ଭ୍ୟୁଜ୍ ବି ଭଲ ଗଲେ ମୁଁ ଜାଣିନେବି ଯେ ବହୁତ ଭଲ ଲାଗୁଛି, ମୋ ଭିଡ଼ିଓ ବି ଭଲ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି କରିବାନି। ଆପଣ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ପଛପଟେ ନଦୀ ଅଲଗା ପ୍ରକାର ପୁରା ଦେଖାଯାଉଛି। ଦେଖିଲ ନଦୀ। ସେପଟେ ବାଇକ୍ରେ ମୋ ଭାଇ ଠିଆ ହେଇଛି। ବାଟରୁ ଆସୁ ଆସୁ ପଡ଼ିଗଲା ଗୋଟେ ନଦୀ। ସେ ନଦୀର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଦେଖାଯାଉଛି ସେ ନଦୀ। ଦେଖିପାରୁଥିବେ, ସେଠି ମୋ ଭାଇ ଠିଆ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଚାରିପଟେ ପାହାଡ଼, ପାହାଡ଼ ଏପଟେ ଦେଖିପାରୁଥିବେ ପାହାଡ଼ ଏ ସାଇଡ଼୍ରେ। ସେପଟେ ଏପଟେ ରାସ୍ତା ବି କାମ ଚାଲିଛି ବୋଧେ, ସେ ଲୋକମାନେ କାମ କରୁଛନ୍ତି, ରାସ୍ତା କାମ ଚାଲିଛି ବି ପୁଣି। ହଁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଏ ନଦୀ। ସେ ସାଇଡ଼୍ରେ ଲୋକମାନେ ସବୁ ଗାଧଉଛନ୍ତି ସକାଳୁ ସକାଳୁ। ଜଟେଶ୍ୱରୀ ଯିବା ରାସ୍ତାରେ ନଦୀ। କ'ଣ ହେଲା? ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ନଦୀଟେ, କେଡ଼େ ବଡ଼ ନଦୀ ଦେଖିଥିବେ। ଏପଟେ ସୂର୍ଯ୍ୟ ବାହାରିଛି। ହଁ, ଅଲଗା ପ୍ରକାର ପୁରା ଦେଖାଯାଉଛି। ମୋବାଇଲରେ ଭଲ କି ଦେଖାଯାଉନଥିବ, କିନ୍ତୁ ରିଅଲରେ କିନ୍ତୁ ଅଲଗା ବହୁତ ବଢ଼ିଆ ଲାଗୁଛି। ହେଲା କି ଫ୍ରେଣ୍ଡସ୍, ରିଅଲରେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ବଡ଼ ନଦୀଟେ। ହଁ, ରିଲ୍ସ ଫିଲ୍ସ ବନେଇବି କି ଆଉ? ମୋର ତ ରିଚାର୍ଜ ନାହିଁ, ରିଲ୍ସ ବନେଇବି କ'ଣ? ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ନଦୀ। ହଁ, ସେ ସାଇଡ଼୍ରେ ପାହାଡ଼, ଚାରିପଟେ ପୁରା ଗଛଲତା, ଏପଟେ ବି ପାହାଡ଼, ଏପଟେ ବି ପାହାଡ଼, ଏପଟେ ବି ପାହାଡ଼। କେତେ ସୁନ୍ଦର ନଦୀ। ସେପଟେ ଲୋକ ଗାଧଉଛନ୍ତି, ଦେଖାଉନଥିବ ବୋଧେ, ଜୁମ୍ କରି ଦେଖିବେ। ଏ ଦେଖିପାରୁଥିବେ, ପୁରା ଗାଧଉଛନ୍ତି, ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି। ତ ଜୁମ୍ରେ ଏବେ କାଢ଼ିଦେବା। ଏତେ ଜୁମ୍ ହେଇଗଲା ରେ, ଏତେ ଜୁମ୍ ହେଇଗଲା। ଆମର ଜୁମ୍ ଦରକାର ନାହିଁ, ମୋବାଇଲ ଗୋଟେ କିଣିବା ପାଇଁ ପଡ଼ିବ, ନହେଲେ ହେବନି। କେତେ ସୁନ୍ଦର ନଦୀ, ହଁ, ପୁରା ଅଲଗା ପ୍ରକାର ଦେଖାଯାଉଛି। नज़ारा कुछ अलग है।
इधर तो पूरा पानी है, पानी पानी है, पानी पानी पानी।
मैं पानी पानी हो गई।
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂର ଦୃଶ୍ୟ ସବୁ କେମିତି ଲାଗୁଛି ଆପଣମାନଙ୍କୁ? କେତେ ସୁନ୍ଦର ଗୋଟେ ନଦୀ। ପୁଣି ଫେର ସକାଳୁ ସକାଳୁ ଦେଖିଲି ଜଟେଶ୍ୱର ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା? ନେକ୍ସଟ ଭିଡ଼ିଓରେ ପୁଣି ଫେର ପକେଇବି ଆଉ କେଉଁ ଜାଗା ଗୋଟେ। ଖାଲି ତ ଜାଗା ଉପରେ ଜାଗା ଦେଖିବି, ଆଉ ଖାଲି ଜାଗା ଉପରେ ଜାଗା ଦେଖିବି। ଆପଣ ଖାଲି ଭିଡ଼ିଓ ଦେଖିବା ଦରକାର। ଭ୍ୟୁ ତ ଯାଉନି, ଦେଖିବେ କ'ଣ ଲୋକ? ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ନଦୀ। ହଁ, ସେପଟେ ମୋ ଭାଇ ଯାଉଛି ପାଣି ପୁରେଇତେ, କ'ଣ କରିବ କେଜାଣି, ପାଣି ପୁରେଇତେ ଯାଉଛି ମୋ ଭାଇ। ତ ଫ୍ରେଣ୍ଡସ୍, ଜଟେଶ୍ୱର ମନ୍ଦିର ତ ବୁଲିଲେ ସକାଳୁ ସକାଳୁ, ବହୁତ ବହୁତ ବଢ଼ିଆ ଲାଗିଲା। ହଁ, ହୃଦୟ ପୁରା ଅଲଗା ପ୍ରକାର ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆପଣ କେମିତି ଲାଗିବ ଭିଡ଼ିଓ ମୁଁ କହିପାରିବିନି। ମୋତେ ତ ବହୁତ ଜାଗା କିନ୍ତୁ ବହୁତ ଭଲ ଲାଗିଲା। ଭିଡ଼ିଓ ସୁନ୍ଦର ବନେଇବା ପାଇଁ ଟ୍ରାଏ କରିଥିଲି। I Hope କି ଆପଣମାନଙ୍କୁ ବି ସେ ଭିଡ଼ିଓ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଜଟେଶ୍ୱର ଯିବା ରାସ୍ତାରେ ନଦୀ ଯେ ପଡ଼ିଲା, ଆଉ କଣ୍ଟ୍ରୋଲ କରିପାରିଲିନି। ସେ ନଦୀ ଟିକେ ଭାଇ ଗଲେ, ନଦୀ ଟିକେ ବୁଲିବା, ତାପରେ ଘରକୁ ଯିବା। ସେଥିପାଇଁ ନଦୀ ଆଗେ ବୁଲିଲୁ, ତାପରେ ଘରକୁ ଯିବା କଥା ଚିନ୍ତା କଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ନଦୀ, କେତେ ସୁନ୍ଦର ନଦୀ ଦେଖିପାରୁଥିବେ। ମୁଁ ରାତିରେ ଭଲକି ଶୋଇନାହିଁ। କାଲି ମେଳାରୁ ଜଷ୍ଟ ଆସିଛି, ଅନ୍ଧାର କ'ଣ ଫେରେ ଏପଟେ। ଆକାଶ, ଗଛ, ଇନ୍ଦ୍ରଧନୁର କାରଣ। କେତେ ସୁନ୍ଦର ନଦୀ ଦେଖିପାରୁଥିବେ ଫ୍ରେଣ୍ଡ। କେମିତି ଲାଗୁଛି ନଦୀଟି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋବାଇଲରେ କେମିତି ଆସୁଛି କ୍ଲାରିଟି ମୁଁ ତ କହିପାରିବିନି, ବହୁତ କମ୍ ଆସୁଛି, ବହୁତ କ୍ଲାରିଟି ଦେଖିବା ପାଇଁ ବି ଅସୁନ୍ଦର ଲାଗୁଛି, କିନ୍ତୁ ରିଅଲରେ ସତତା କହୁଛୁ, ପ୍ରମିସ୍, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କେବେ ଆସନ୍ତୁ, ଜଟେଶ୍ୱର ଯିବା ରାସ୍ତାରେ ଏଇ ନଦୀ ପଡ଼ିବ। ଆପଣମାନେ ଆସିକି ଏଇ ନଦୀରେ ଏନ୍ଜୟ କରିବେ। ଫିଷ୍ଟ ମିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା। ପାଣି ବି ପୁରା ପରିଷ୍କାର ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ହଁ, ପାଣି ପୁରା ପରିଷ୍କାର ଅଛି। ସେ ଆଗ ଗୋଟେ ପାହାଡ଼ ଅଛି ଜଟେଶ୍ୱର ଯିବାର ରୋଡ଼ରେ। ଆମର ତ ପଡ଼ିଲା ଲେଫ୍ଟ ସାଇଡ଼୍ରେ ପଡ଼ିଲା ନଦୀ। ହଁ, ନଦୀ ପଡ଼ିଲା ଲେଫ୍ଟ ସାଇଡ଼୍ରେ। ତ ଆପଣ କେଉଁ ରାସ୍ତାରେ ଆସିବେ, ସେ ଅନୁସାରେ ପଡ଼ିବ ନଦୀ। ପାଇପାରିବେ, ପାଖରେ ଅଛି ଜଟେଶ୍ୱର ମନ୍ଦିର, ଜଷ୍ଟ ପାଖରେ ଅଛି ନଦୀ, ପାଇପାରିବେ। କାଠ ସବୁ ରହିଛି। ଆମ ଘର ପଟେ ହେଲେ ଏଇ କାଠ ରଖେଇ ଦେଇନଥାନ୍ତେ, ସବୁ ଜଳେଇ ଜଳେଇକି ସାରି ଦେଇଥାନ୍ତେ। ଆମର ଯେଉଁ ଲୋକ ନଦୀ କଥା କହୁନ, ଏମିତି ଆମ ପଟେ ନଦୀ ଏମିତି ପରିଷ୍କାର ନୁହେଁ ତ। ଆମର ସବୁ ତ ଦୁଇ ନମ୍ବର କରିକି ସବୁ ଚାରିପଟେ ପୁରା ଛଇଲା। ଏପଟେ ସେସବୁ ଜିନିଷ ନାହିଁ। ଏପଟେ ବହୁତ ପାଣିକି ପରିଷ୍କାର ରଖୁଛନ୍ତି। ହଁ, ଏପଟେ ସେମିତି କିଛି ନାହିଁ। ଅଲଗା ପ୍ରକାର ପୁରା ଭିଡ଼ିଓ ଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଚାଲ। ଏଟା ଡ୍ୟାମ୍ଟା ନା? ଡ୍ୟାମ୍ କାଇଁ? ଏଟା ତ ନଦୀଟା।
ଏଟା ଭାଙ୍ଗିଗଲା ପୁରା। ଏଠି ଗୋଟେ ଇଏ ଥିଲା ହେଲା।
ଏ?
ଏଠି ଗୋଟେ ଇଏ ଥିଲା।
କି ଥିଲା?
ମାନେ ମାଇକିନା ଗୁଡ଼ା ଗାଧଉଥିଲେ, ପୁରା ଡ୍ୟାମ୍ ଟାଇପ୍ର ଥିଲା ଗୋଟେ ଆଉ।
ଭାଙ୍ଗି ଯାଇଛି।
ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି।
ମାରା ଆସିଲେ ଦେଖିଥିଲି।
ହୁଁ। ଏ ରାସ୍ତାରେ ନୂଆ ହେଉଛି ନା? ଏ ରାସ୍ତାରେ ସେଇପଟେ କରି କରି ଯିବେ ନୂଆ। ହଁ, ଏଆଡ଼ୁ କରି ଚାଲୁଛନ୍ତି ସିଆଡ଼େ।
ବାହାରି ଯିବ ଯଦି ସେଟା ଇଏକେ ପହଞ୍ଚିବ।
କୋଉଠି ପହଞ୍ଚିବେ?
ଆଉ ସେ ବାଟୁ ଏମିତି ଗଲେ ବହୁତ ଜଙ୍ଗଲଟା ବହୁତ ଭୟଙ୍କର ଅଛି, ଆଉ ଚଲେ ନା ଗାଡ଼ି।
ତ କୋଉ ପଟେକି ଯିବା?
ହଁ?
କୋଉ ପଟେକି ଯିବା?
ବାଟୁ ଗଲେ ବହୁତ ଜଙ୍ଗଲ ଅଛି, ଏଟା ବହୁତ ଦୂରିଆ।
ତ ଏଇପଟେ ଯିବା।
ଦେଖିଛୁ ରାସ୍ତାଟା ଖତରନାକ ରାସ୍ତାଟା।
ଗାଡ଼ିଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଷ୍ଟାର୍ଟ ହେଇଗଲେ କେବେ ବଢ଼ିଆ ରାସ୍ତା।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତରୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଜମାରୁ ବି ଭୁଲିବେନି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ତ ଏମିତି ସବସ୍କ୍ରାଇବ୍ କରିଦେଲେ ମୁଁ ନେକ୍ସଟ ଭିଡ଼ିଓରେ ବି ବହୁତ ମଜାଦାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Tata, bye bye. Okay friends, love you.